ମୋର ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି ସବୁ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ସମସ୍ତଙ୍କୁ ବହୁତ ପ୍ୟାର ଭରା ନମସ୍କାର। ଆଜି ଆପଣମାନଙ୍କ ପାଇଁ ଚିକେନର ଗୋଟେ ବଢ଼ିଆ ରେସିପି ସେୟାର କରୁଛି, ମହାରାନୀ ଚିକେନ୍। ଟିକେ ଅଲଗା ଟାଇପ୍ର ମସଲା, ଟିକେ ଅଲଗା ଟାଇପ୍ର, ବେଶୀ କିଛି ଅଲଗା ନୁହଁ, ତଥାପି ଟିକେ ଅଲଗା। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗରେ ସବୁ ପହଞ୍ଚିଯିବ। ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି। 2ଟା ପିଆଜ, ଟିକେ କାଜୁ ଆଉ ଟିକେ ରସୁଣ, ସେଇଟାକୁ ନେଇକରି 5 ମିନିଟ୍ ଟିକେ ତାକୁ ଟିକେ ଫୁଟେଇ ଦେବା, ଟିକେ ସିଝିଯିବ। ସିଝିଗଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ। ସେ ଥଣ୍ଡା ହେଇଯିବ। ତାପରେ ଥଣ୍ଡା ହେଲା ପରେ ତାକୁ ଆପଣ ଭଲକରି ଛାଣି ଦିଅନ୍ତୁ। ଏଇଟା ପୁରା ଥଣ୍ଡା ହେଲା ପରେ ହିଁ ତାକୁ ଗ୍ରାଇଣ୍ଡ କରିବେ। ପୁରା ଥଣ୍ଡା ହେଲା ପରେ, ନହେଲେ ଗ୍ରାଇଣ୍ଡର ପୁଣି ଖରାପ ହେଇଯିବ। ତାପରେ ତା ସାଙ୍ଗରେ ମୁଁ 3ଟା କଞ୍ଚା ଲଙ୍କା ପକାଇଲି। ଆପଣ କଞ୍ଚା ଲଙ୍କା ନ ପକାଇ ବି ପାରନ୍ତି। ଆଉ ତାପରେ ଚିକେନ୍ 1 କିଲୋ ଧୋଇକିରି ନେଇଯାଇଛି। ଏବେ ତା ଦେହରେ ଟିକେ ଦହି, ଆପଣଙ୍କୁ ଯେତିକି ଭଲ ଲାଗେ ଦହି ଆପଣ ସେତିକି ପକାଇବେ। ମୁଁ 2ଟା, ଆକ୍ଚୁଆଲି 4 ଚାମଚ, ସେଇଟା 2ଟା ବଡ଼ ବଡ଼ ଚାମଚରେ 2 ଚାମଚ ଦହି ପକାଇଛି। ଆଉ ଅଧା ସ୍ପୁନ୍ ପକାଇଛି ଲଙ୍କା ପାଉଡ଼ର, ଅଧା ସ୍ପୁନ୍ ପକାଇଛି ହଳଦୀ ପାଉଡ଼ର ଆଉ ଅଧା ସ୍ପୁନ୍ ଲୁଣ। ଆଉ ଏବେ 1 ସ୍ପୁନ୍ ପକାଇଲି ଧନିଆ ପାଉଡ଼ର ଆଉ ଅଧା ସ୍ପୁନ୍ ଜିରା ପାଉଡ଼ର। ତାକୁ ଭଲକିରି ମ୍ୟାରିନେଟ୍ କରି ଏବେ ଆମେ ରଖିଦେବା। ତାପରେ ମସଲା ପାଇଁ ଭଲକିରି ପୁରା ମ୍ୟାରିନେଟ୍ କରି ତାକୁ ଆଉ ବେଶୀ ସମୟ ରଖିବା ଦରକାର ନାହିଁ। ଆମେ ଯେତିକି ସମୟ ମସଲା କଷିବା, ସେତିକି ସମୟ ଏଇଟା ରହିବ, 10-15 ମିନିଟ୍ ଖୁବ୍ ବେଶୀରେ। ମସଲା ଭାଜିବାକୁ 10 ମିନିଟ୍ ଲାଗିବ, ତାଠୁ ଅଧିକା ବିଲକୁଲ ବି ନୁହଁ। ଏବେ 4 ସ୍ପୁନ୍ ତେଲ ନେଇଛି। ତା ଦେହରେ ଗୋଟେ ତେଜପତ୍ର ପକାଇଲି ଆଉ ଟିକେ ଜାଇତ୍ରୀ, ଜାଇତ୍ରୀରେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ 4ଟା ପକାଇଲି ଯେଉଁ ଗୁଜୁରାତି, ଏ ଯେଉଁ ବଟା ମସଲା ବଟା ହେଇଥିଲା, ତାକୁ ଆମେ ତା ଦେହରେ ପକାଇକିରି ଭାଜିବା ଏବେ, ଯେମିତି ମସଲାରୁ ଟିକେ ପାଣି ଛାଡ଼ିଯିବ, ମସଲାର ଟିକେ ଭଲ ବାସ୍ନା ଆସିବ। ଏଇ ପାଣି ଅଧା ଅଧା ଛାଡ଼ି ଯାଉଛି ତା ଦେହରୁ। ଟିକେ ସମୟ ହାଇ ହିଟ୍ରେ କରିବେ, ତାପରେ ଟିକେ କମ୍ କରି, ତାପରେ ଟିକେ ଲୋ ହିଟ୍ରେ କରିବେ। ଏବେ 3ଟା ଟମାଟୋ ତାକୁ ପ୍ୟୁରି କରି ରଖିଥିଲି, ତା ଦେହରେ ପକାଇଲି। ଟମାଟୋ ଦେଇକି ବି ତାକୁ ଭାଜିବେ ଭଲକିରି। ଭାଜିଲେ ଭଲକିରି ସେଗୁଡ଼ାକ ସବୁ ମିଶିଯିବ। ସବୁ ମସଲା ଆଉ ଟମାଟୋ ମିଶିଗଲେ ତାର ଗୋଟେ ଭଲ ବାସ୍ନା ଆସିବ, ମସଲା ବାସ୍ନା। ସେତେବେଳେ ଯାଏ ଭାଜୁଥିବେ। ଏବେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଗୋଳା ଗାଳି କରି ସବୁ ରଖିଦେଇଥିଲେ, ଦହି, ଲୁଣ, ଲଙ୍କା ଫଙ୍କା, ତାକୁ ଏବେ ସବୁ ତା ଦେହରେ ପକାଇକିରି ଟିକେ କଷିବା। ଗୋଟି ଗୋଟି କରି ସବୁ ପକାଇଦେଲେ ତାପରେ ତାକୁ ଭଲ କରି ଟିକେ କଷନ୍ତୁ, କାରଣ ପ୍ରଥମେ ଟିକେ ପାଣି ବାହାରିବ। ତେଣୁ 5 ମିନିଟ୍ କମ୍ ସେ କମ୍ ହାଇ ହିଟ୍ରେ ତାକୁ ଭାଜନ୍ତୁ ଏପଟ ସେପଟ କରିକିରି। ନନଷ୍ଟିକ୍ରେ ତ ହେଉଛି, ତେଣୁ ଲାଗିବାର ଚାନ୍ସ ଆଦୌ ନାହିଁ, ଜଳିବାର ଚାନ୍ସ ବିଲକୁଲ ବି ନାହିଁ। କିନ୍ତୁ ତାକୁ ମିନିଟିକେ ମିନିଟ୍ ଟିକେ ଭାଜିବାକୁ ପଡ଼ିବ। 10 ମିନିଟ୍ ଖଣ୍ଡେ ତାକୁ ମସଲା ଭାଜନ୍ତୁ। ତାକୁ ମସଲା ଯେତେ ମସଲା ଆପଣ ଭାଜିବେ ନା, ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ତାକୁ ଟିକେ ଏବେ ଛାଡ଼ି ଦିଅନ୍ତୁ। ତାର ରହିଲା, ତା ଦେହରୁ କେତେ ପାଣି ବାହାରିଗଲା ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଲା। ପାଣି ବିଲକୁଲ ଦେଇନି। ତା ଦେହରେ 1 ଚାମଚ ଦେଲି କସୁରୀ ମେଥି ଆଉ ତା ଦେହରେ ଦେଲି ଫ୍ରେଶ୍ କ୍ରିମ୍। କ୍ରିମ୍ ମାନେ ଏଇ ଯେଉଁ ସର ବାହାରେ, ସେଇ ସର 4 ଚାମଚ ତା ଦେହରେ ଦେଲି। ଚିକେନ୍ ଏ କଷା ଭିତରେ ମାନେ ଅଧାରୁ ବେଶୀ ସିଝି ଯାଇଛି ପୁରା। ଆଉ ଏବେ ଆଉ ଟିକେ ନରମ କରିବା ପାଇଁ ଆମେ ଆଉ 10 ମିନିଟ୍ ତାକୁ ଲୋ ହିଟ୍ରେ ରଖିଦେବା। ତା ଦେହରେ 3ଟା କଞ୍ଚା ଲଙ୍କା ମୁଁ ପକାଇଲି। ଆପଣମାନଙ୍କ ଇଚ୍ଛା, ଆପଣମାନେ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି। ଯଦି ରାଗ ବେଶୀ ନ ଖାଇବେ, କଞ୍ଚା ଲଙ୍କା ପକାଇବେନି, ନହେଲେ ଖାଲି ଗୋଟା ପକାଇଦେବେ ଆଉ ତାକୁ ମଝିରୁ ଫାଳ କରିବେନି। ଏବେ ଚିକେନ୍ ପୁରା ବଢ଼ିଆ ସିଝି ଯାଇଛି। ବଢ଼ିଆ ଭଲକି ଟିକେ ମିଶାଇ ଦିଅନ୍ତୁ ତାକୁ। ଆଉ ଏବେ ବାଢ଼ିବା ପାଇଁ ପୁରା ରେଡ଼ି। ପୁରା ବାଢ଼ି ଦେଇଛି ଆପଣଙ୍କ ପାଇଁ ଚିକେନ୍, ଗୋଟେ ବଡ଼ ପ୍ଲେଟ୍ରେ ବାଢ଼ି ଦେଇଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ, ତିଆରି କରି ଦେଖିଲେ ଜାଣିବେ ମହାରାନୀ ଚିକେନର ଟେଷ୍ଟ କେମିତି ଆଉ କେତେ ବଢ଼ିଆ। ନ କଲେ, ନ ଖାଇଲେ ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେଇ ଦେଖନ୍ତୁ, କେତେ ବଢ଼ିଆ ପୁରା ନରମ ହେଇକି ଚିକେନ୍ ସିଝାଇ। Thank you for watching Fire Food. Bye.